ଭାରତ ଆସିଥିଲେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନଙ୍କ ଗସ୍ତ ବିଶ୍ୱ ରାଜନୀତିରେ ଭାରତ ଋଷ ସମ୍ପର୍କର ଗଭୀରତା ଓ ସ୍ଥାୟିତ୍ୱକୁ ପୁନର୍ବାର ପ୍ରମାଣିତ କରିଛି। ଡିସେମ୍ବର 4 ତାରିଖରେ ପୁଟିନ ନୂଆଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ କରିଥିଲେ। ମୋଦିଙ୍କ ଆତ୍ମୀୟ ସ୍ୱାଗତରେ ପୁଟିନ ଏକାଠି ରାତିର ଖାଦ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ରାଜକୀୟ ଗସ୍ତ ଅନୁସାରେ 23ତମ ଭାରତ ଋଷ ବାର୍ଷିକ ସମିଟ୍ ଆୟୋଜିତ ହୋଇଥିଲା, ଯେଉଁଥିରେ ବିଭିନ୍ନ କ୍ଷେତ୍ରରେ ଆଲୋଚନା ହୋଇଥିଲା। ଦିଲ୍ଲୀର ହାଇଦ୍ରାବାଦ ହାଉସରେ ପୁଟିନ ଓ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଆଲୋଚନା ପରେ ଦୁଇ ନେତା ମିଳିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। 2030 ପର୍ଯ୍ୟନ୍ତ ଭାରତ ଋଷ ଅର୍ଥନୈତିକ ସହଯୋଗ ବଜାୟ ରହିବ, ଦୁଇ ନେତା ଏଥିପାଇଁ ରାଜି ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ କରିବା ପାଇଁ ଦୁଇ ନେତା ନିରନ୍ତର କାମ କରିଛନ୍ତି ବୋଲି କହି ପରସ୍ପରକୁ ପ୍ରଶଂସା କରିଥିଲେ। ବିଭିନ୍ନ କ୍ଷେତ୍ରରେ ଋଷ ଓ ଭାରତ ମଧ୍ୟରେ ସହଯୋଗ ବଢୁଛି ଓ ବଢ଼ିବ ବୋଲି ମୋଦି କହିଛନ୍ତି। ଆଲୋଚନା ଅବସରରେ ପୁଟିନଙ୍କୁ ମୋଦି ଏକ ଉପହାର ଦେଇଛନ୍ତି। ରୁଷିଆ ନାଗରିକଙ୍କ ପାଇଁ ମାଗଣା 30 ଦିନିଆ ଇ ପର୍ଯ୍ୟଟକ ଭିସା ଏବଂ 30 ଦିନିଆ ଗ୍ରୁପ୍ ପର୍ଯ୍ୟଟନ ଭିସା ଦିଆଯିବ। ଆମେରିକାର ବିରୋଧ ସତ୍ତ୍ୱେ ଭାରତକୁ ରୁଷରୁ ତୈଳ ଯୋଗାଣ ଅବ୍ୟାହତ ରହିବ ବୋଲି ପୁଟିନ କହିଛନ୍ତି। ଭାରତ କହିଛି, ୟୁକ୍ରେନ ସହ ରୁଷ ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ ଜାରି ରହିବ। ପ୍ରତିରକ୍ଷା, ପ୍ରଯୁକ୍ତି, ମହାକାଶ ଶିଳ୍ପ, ଶକ୍ତି, ସ୍ୱାସ୍ଥ୍ୟ, ବାଣିଜ୍ୟ, ଖାଦ୍ୟ, ସାଂସ୍କୃତିକ, ଆଣବିକ ଆଦି ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ବାର୍ଷିକ ବାଣିଜ୍ୟ କାରବାର 100 ବିଲିୟନ ଡଲାରକୁ ବୃଦ୍ଧି ପାଇଁ ରୁଷ ଓ ଭାରତ ଉଦ୍ୟମ କରିବେ ବୋଲି କହିଛନ୍ତି। ସେହିପରି ୟୁକ୍ରେନକୁ ନେଇ ରହିଥିବା ପ୍ରସ୍ତାବକୁ ଭାରତ ସହ ସେୟାର କରିଛନ୍ତି ପୁଟିନ। ୟୁକ୍ରେନକୁ ଫେରିବ ଶାନ୍ତି, ଶାନ୍ତି ଆଲୋଚନା ଦିଗରେ ଆଗକୁ ବଢୁଛି ରୁଷିଆ। 2022 ଫେବୃଆରୀରେ ଆରମ୍ଭ ହୋଇଥିବା ୟୁକ୍ରେନ ଯୁଦ୍ଧର ଅନ୍ତ ଦିଗରେ ମସ୍କୋ ଉଦ୍ୟମ କରୁଛି। ଏହି ଅବସରରେ ଭାରତର ଆଭିମୁଖ୍ୟକୁ ପୁଣି ଥରେ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଭାରତ ସବୁବେଳେ ଶାନ୍ତି ପକ୍ଷରେ ରହିଛି। ଯୁଦ୍ଧ ପୂର୍ବରୁ ଭାରତର ଆଭିମୁଖ୍ୟ ଯାହା ରହିଥିଲା, ଏବେ ବି ସେଇଆ ରହିଛି। ୟୁକ୍ରେନରେ ଭାରତ ଶାନ୍ତି ଚାହେଁ। ନୂଆଦିଲ୍ଲୀ ସର୍ବଦା ସୈନ୍ୟ ଉତ୍ତେଜନା ପରିବର୍ତ୍ତେ ଆଲୋଚନା ଏବଂ କୂଟନୀତିକୁ ସମର୍ଥନ କରେ। ତେବେ ଭାରତ ଗସ୍ତରେ ପୁଟିନ ଭାରତର ଆତିଥ୍ୟକୁ ବେଶ୍ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଭାରତ ସହ ଆମର ସମ୍ବନ୍ଧ ଏକ ନୂଆ ଶିଖରକୁ ଛୁଇଁବ। ମୁଁ ବହୁତ ଖୁସି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ କରିବାକୁ ମୋତେ ସୁଯୋଗ ମିଳିଲା। ଏହି ଗସ୍ତ କେବଳ ବ୍ୟବସାୟ ପାଇଁ ନୁହେଁ, ସାରା ବିଶ୍ୱକୁ ଦେଖାଇବାକୁ ଚାହୁଁଛୁ ଭାରତ ଏବଂ ରୁଷର ସମ୍ପର୍କ କେତେ ଘନିଷ୍ଠ। ସେହିପରି ମୋଦି ପୁଟିନଙ୍କ ସମ୍ପର୍କ କେମିତି ବୋଲି ପଚାରିବାରୁ ଅତି ଆନନ୍ଦରେ ପୁଟିନ କହିଥିଲେ ଯେ ମୋଦିଙ୍କ ସହ କଥା ହେବା ମୋ ପାଇଁ ଖୁବ୍ ଆନନ୍ଦଦାୟକ। ଆମେ ଦୁହେଁ ସାଧାରଣ ବ୍ୟକ୍ତିଙ୍କ ପରି କଥା ହେଉ। ମୋଦି ଯେବେ ରୁଷ ଆସିଥିଲେ, ଆମେ ସାଥିରେ ମିଶି ଚାହା ପିଇଥିଲୁ ଓ ଖୁବ୍ କଥା ହେଇଥିଲୁ। ତେଣୁ ସେ ସବୁବେଳେ ମୋଦିଙ୍କ ସହ କଥା ହେବାକୁ ଓ ଦେଖା କରିବାକୁ ଅପେକ୍ଷା କରିଥାନ୍ତି ବୋଲି ବି କହିଥିଲେ। Bureau report, Odisha connect.